ଆସନ୍ତା ଜୁନ୍ 1 ତାରିଖରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କର୍ମୀମାନେ ମତଦାନ କରିବେ। ତେବେ କେଉଁଭଳି ବ୍ୟକ୍ତିତ୍ୱ ବାଛୁଛନ୍ତି ମତଦାନ ସାବ୍ୟସ୍ତ କରିବେ ନିଜ ନିଜର, ତ ଆମେ ନେଇକି ଆସି ସିଧାସଳଖ ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗାର ଦ୍ୱୀପାଞ୍ଚଳରେ। ତେବେ ଆଜି ଯିଏ ଯୁବ ନେତା ଅଛନ୍ତି ବିଜେପିର ସୁମନ୍ତ ଘଡ଼େଇ, ତାଙ୍କର ବିରାଟ ରାଲି ଥିଲା। ତ ଆମେ ପଚାରି ବୁଝିବା। ତ ଘରେ ଘରେ, ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଯେଉଁଭଳି ଭାବେ ମତଦାନ କରିବେ ମାନେ କର୍ମୀମାନେ, ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କଠାରୁ ଭୋଟ ଭିକ୍ଷା ଆଶୀର୍ବାଦ ମାଗିଛନ୍ତି। ଆମ ପାଖରେ ଅଛନ୍ତି ସିଧାସଳଖ ସୁମନ୍ତ ଘଡ଼େଇ। ଆପଣଙ୍କୁ ସ୍ୱାଗତ ଜଣେଇବି ମେଟ୍ରୋ ଟିଭିକି। କ'ଣ କହିବେ, ଯେହେତୁ ଆପଣଙ୍କର ଆଉ ଦିନ କେଇଟା ପରେ ନିର୍ବାଚନ ହେବ, ଯେହେତୁ ଗଣତନ୍ତ୍ରର ମହାପର୍ବ, ତାକୁ ମାନେ ସମସ୍ତେ ମାନି ନେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ, କେମିତି କ'ଣ ଦେଖୁଛନ୍ତି ଆଜି ଆଇଲ୍ୟାଣ୍ଡ ବା ଦ୍ୱୀପାଞ୍ଚଳ ଅଞ୍ଚଳରେ ଆସି ପହଞ୍ଚନ୍ତି, କେମିତି କ'ଣ?
ନମସ୍କାର, ସ୍ୱାଗତ ଆପଣଙ୍କୁ। ତ ଆପଣ ଦେଖୁଥିବେ, ଆମେ ଆଜି ଆମର ଯେମିତି ସବୁଦିନ ଭଳି ବିଭିନ୍ନ ଗ୍ରାମ ପଞ୍ଚାୟତ ଆମେ ବୁଲୁ। ଆଜି କଇଠା, ସମସରପୁର ଦୁଇଟି ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଶୋଭାଯାତ୍ରା ଥିଲା। ସେଥିରେ ଆମେ ସମସ୍ତ ପରିବାରକୁ ଭେଟି ଆମେ ଭୋଟ ଭିକ୍ଷା କରୁଥିଲୁ ଏବଂ ଏଠି ଗୋଟେ ଆମେ ଦେଖିଲୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆପଣ ଯେମିତି କହିଲେ ଗଣତନ୍ତ୍ର ପର୍ବ ଇଏ, ତ ବେଳେବେଳେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ଏବଂ ଆମମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼େ। ବର୍ତ୍ତମାନ ସେ ସଂଘର୍ଷର ସମୟ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏଠି ଗୋଟେ 24 ବର୍ଷ ଧରି ଚାଲିଥିବା ଅରାଜକତା ଶାସନକୁ ଲୋକମାନେ ତିରସ୍କାର କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ପରିସ୍ଥିତିରେ ଅଛନ୍ତି ଏବଂ ସେମାନେ ଗୋଟେ ଆଗାମୀ ଦିନରେ କେମିତି ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ ତା ପକ୍ଷରେ ମତଦାନ କରିବେ। ଆପଣ ଦେଖିବେ ମାହାଙ୍ଗାରେ ଏବଂ ଓଡ଼ିଶାରେ ନିଶ୍ଚିନ୍ତ ବିଜେପିର ବିଜୟ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ।
ଆଉ ଯେଉଁଟା କୁହାଯାଉଛି ଡବଲ ଇଞ୍ଜିନ୍ ସରକାର ହେବ, ବୁଲଡୋଜର କଥା କୁହାଯାଏ, ଏସବୁ କଥାକୁ ନେଇ ଯେଉଁ କେନ୍ଦ୍ରର ଘନ ଘନ ମାନେ ବୈଠକ ହେଉଛି ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆସନ୍ତା କାଲିକି ପରଦିନ ଭିତରେ ଆସି ପହଞ୍ଚିବେ, ପୁଣି ମୋଦି ଏବଂ ଶାହା ଆସିବେ, ତାକୁ ନେଇ କ'ଣ କହିବେ? ଓଡ଼ିଶା ପାଇଁ ଫୋକସ୍ କାହିଁ କରୁଛନ୍ତି?
ନିଶ୍ଚିନ୍ତ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସାଧାରଣ ବର୍ଗ କଥା ଚିନ୍ତା କରି ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶା 24 ବର୍ଷ ଧରି ଯେଉଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଆମାନେ, ଓଡ଼ିଶା ହନ୍ତସନ୍ତ ହେଉଛି, ଯେଉଁ ପ୍ରକାର କେନ୍ଦ୍ରୀୟ ଯୋଜନାରୁ ଅବହେଳିତ ରହୁଛନ୍ତି ଲୋକମାନେ, ତ ସେଥିପାଇଁ ଆମ କେନ୍ଦ୍ରୀୟ ନେତୃତ୍ୱଙ୍କର ଏଥିପ୍ରତି ଚିନ୍ତା ଅଛି। ସେଥିପାଇଁ ସେମାନେ ଏଥର ପରିବର୍ତ୍ତନ କରିବା ପାଇଁ ଏବଂ ଓଡ଼ିଶାରେ ବିଜେପି ସରକାର କରି ବିକାଶର ଧାରାକୁ ଆଗକୁ ନେଇଯିବା ପାଇଁ ସେମାନେ ପ୍ରୟାସରତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତେ ଓଡ଼ିଶାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ଯେ ତାଙ୍କର ଫୋକସ୍ ଦେବାର ମୁଖ୍ୟ କାରଣ ଓଡ଼ିଶାରେ ଯେଉଁଭଳି ଅବହେଳିତ ଅଛି ସେକୁ ସୁଧାରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ ହେଉଛି ଓଡ଼ିଶା ପ୍ରତି। ତ ଆମ ପାଖରେ ଅଛନ୍ତି ଆଉ ଜଣେ ଯୁବ ଆଡ଼ଭୋକେଟ୍। ତ ଆମେ କ'ଣ କହିବା, ଯେହେତୁ ଆପଣଙ୍କର ଏଇ ଅଞ୍ଚଳ ବି ଆପଣଙ୍କର ଏ ଆଇଲ୍ୟାଣ୍ଡ ଯେଉଁ ଅଞ୍ଚଳ ଅଛି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ, ତ ଏଠି କ'ଣ ଦେଖୁଛନ୍ତି, ଯେହେତୁ ଯୁବ ବିଜେପି ଯିଏ ପ୍ରାର୍ଥୀ ହେଇଛନ୍ତି ସୁମନ୍ତ ଘଡ଼େଇ, ତାଙ୍କର ଆଜି ଡୋର୍ ଟୁ ଡୋର୍ ଘରେ ଘରେ ବୁଲି କ୍ୟାମ୍ପେନିଂ କରିଥିଲେ ଏବଂ ବିରାଟ ରାଲି ପଟୁଆରରେ ତାଙ୍କର କ୍ୟାମ୍ପେନିଂ ହେଇଥିଲା, କେତେ ସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ଗୋଟିଏ ନାରା ଅଛି, ପରିବର୍ତ୍ତନର ନାରା। ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି, ଭୋଟର ଚାହୁଁଛନ୍ତି ମାହାଙ୍ଗାରେ ଓଡ଼ିଶାରେ ପରିବର୍ତ୍ତନ ହଉ। ସେଇ ପରିପ୍ରେକ୍ଷୀରେ ଆମର ଯିଏ ଯୁବ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର ସୁମନ୍ତ କୁମାର ଘଡ଼େଇ, ସେ ଜଣେ ଯୋଗ୍ୟ ପ୍ରାର୍ଥୀ। ତାଙ୍କର ଉଦ୍ୟମରେ ଆଉ ବହୁତ ଯୁବଗୋଷ୍ଠୀ ଅନୁପ୍ରାଣିତ ହୋଇ ଆମର ବିଜେପିରେ ଯୋଗ ଦେଉଛନ୍ତି, ବହୁତ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆଉ ବର୍ତ୍ତମାନ ଗୋଟିଏ ସ୍ୱର ହେଉଛି ପରିବର୍ତ୍ତନର ସ୍ୱର। ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର କାମରେ ଅନୁପ୍ରାଣିତ ହୋଇ ଅଧିକାଂଶ ଭୋଟର ଆଉ ଜନସାଧାରଣ ସେ ବିଜେପି ସପକ୍ଷରେ ଅଛନ୍ତି, ବିଜେପି ମୁହାଁ ଅଛନ୍ତି। ତେଣୁ ଆମର ଏଥର ମାହାଙ୍ଗାରେ ପଦ୍ମଫୁଲ ଏବଂ କେନ୍ଦ୍ରାପଡ଼ାରେ ପଦ୍ମଫୁଲ, ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚୟ ଜିତିବେ।
ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁମନ୍ତ ଘଡ଼େଇ, ଆଉ ଥରେ ପଚାରିବା, ଯେହେତୁ ଆଉ କେଇଟା ଦିନ ପରେ ତାଙ୍କର ତ ମତଦାନ ନିଶ୍ଚିତ କରିବେ। ଏବେ ଦେଖିବା ଆମେ ରୋଚକ ମଡ଼େରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ଭିତରେ 147 ଯେଉଁ ବିଧାନସଭା ଅଛି କ୍ଷେତ୍ର, ତ ମାହାଙ୍ଗା ଏକ ରୋଚକ ମଣ୍ଡଳୀ ସବୁବେଳେ ଥାଏ ଯେକୌଣସି କ୍ଷେତ୍ରରେ ହେଉ। ତ ତା ଭିତରେ ଆପଣ ଜମେ ପ୍ରଥମ କରି ନୂଆ କରି ଠିଆ ହେଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି, ଏ ଯେଉଁ ମାନେ ପରିସ୍ଥିତି ଭିତରେ ଗତି କରୁଛନ୍ତି, କେତେ ଆଶ୍ୱାସନା ମିଳିବ, କାହାକୁ ପ୍ରେରଣା ଦେବେ ଏବଂ କେମିତି କ'ଣ ଗତି କରିବେ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆମେ ପ୍ରାର୍ଥୀ ନୂଆ ହେଇଛୁ ସତ, ହେଲେ ଲୋକଙ୍କ ସେବାରେ ଆଗରୁ ଅଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ କାମ କଲାବେଳେ ରାଷ୍ଟ୍ର ସେବା ଏବଂ ଲୋକଙ୍କ ସେବା ହେଉଛି ଆମର ବ୍ରତ ଭଳି ଆମେ ସେଇଟା ଗ୍ରହଣ କରୁଛୁ, କାମ କରୁଛୁ। ମୁଁ ବାରମ୍ବାର କହୁଛି, ଆମେ ନୂଆ ସତ, ହେଲେ ଦଳ ନୂଆ ନୁହେଁ। ନରେନ୍ଦ୍ର ମୋଦି ଆମର ନେତା ହେଉଛନ୍ତି ପୃଥିବୀର ଅଦ୍ୱିତୀୟ ନେତା। ଆମ ଦଳ ହେଉଛି ପୃଥିବୀର ଅଦ୍ୱିତୀୟ ଦଳ, ସର୍ବବୃହତ ଦଳ। ତେଣୁକରି ଲୋକଙ୍କ ପାଖରେ ଦଳର ଆଦୃତ ଅଛି ଏବଂ ଆମର ନେତାଙ୍କର ମଧ୍ୟ ଆଦୃତ ଅଛନ୍ତି ଲୋକଙ୍କ ପାଖରେ। କୌଣସି ଚିନ୍ତାର ବିଷୟ ନାହିଁ। ନିଶ୍ଚିନ୍ତ ଭାବରେ ମାହାଙ୍ଗାରେ ଯେମିତି ଭାଇ କହୁଥିଲେ, ମାହାଙ୍ଗାରେ ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ାରେ ସବୁ ଜାଗାରେ ପଦ୍ମ ଫୁଟିବ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଡବଲ ଇଞ୍ଜିନର ସରକାର।
ଆଉ ଗୋଟେ ବଡ଼ କଥା ରହୁଛି, ଯେହେତୁ ଏଠି ଆମର ମାହାଙ୍ଗାରେ ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ସ୍ୱାଧୀନ ଚାରି ଗୋଟି ଏଇନା ଫାଇଟ୍ କରୁଛନ୍ତି, ପୁରା ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତା ଭିତରେ କ'ଣ କେମିତି କ'ଣ?
ଦେଖନ୍ତୁ, ବହୁ ଜଣ ଲଢ଼ୁଛନ୍ତି, ଖାଲି ଚାରି ଜଣ ନୁହନ୍ତି, ଏଠି ଅନେକ ପ୍ରାର୍ଥୀ ଲଢ଼ୁଛନ୍ତି। ସ୍ୱାଧୀନରେ ଆହୁରି ଲୋକମାନେ ମଧ୍ୟ ଲଢ଼ୁଛନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ଆଗରେ ସମସ୍ତେ ଫିକା ପଡ଼ିବେ। ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିବ। ଗୋଟେ ବଡ଼ ସଂଖ୍ୟାରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ସୁମନ୍ତ ଘଡ଼େଇ ଯିଏ କହୁଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ବିଜୟ
ବିଜେପି
ନିଶ୍ଚିତ ଭାବରେ ବିଜୟ ବୋଲି ଆଶା ରଖୁଛନ୍ତି।
ବିଜେପି ଜିନ୍ଦାବାଦ। ପଦ୍ମ ଜିନ୍ଦାବାଦ।
ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ରିପୋର୍ଟ, ମେଟ୍ରୋ ଟିଭି।
ବିଜେପି ଜିନ୍ଦାବାଦ।